ଆଜି ଆମେ ବାଲ୍ୟ ବିବାହ ଉପରେ କିଛି ସଚେତନତା କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ବାଲ୍ୟ ବିବାହ ଉପରେ ମୁଁ କିଛି ଟିକେ ସମ୍ୟକ ଧାରଣା ଦେବି। ବାଲ୍ୟ ବିବାହ ଦୁନିଆର ଅନେକ ସ୍ଥାନରେ ଏକ ପ୍ରଚଳିତ ଅଭ୍ୟାସ ହୋଇଆସୁଅଛି। ଯେହେତୁ ଆମେ କମ୍ ବୟସରେ ଝିଅମାନଙ୍କୁ ଆମେ ବାହାଘର କରୁଛନ୍ତି। ଦୁଃଖର ବିଷୟ ହେଉଛି, ବାଲ୍ୟ ବିବାହର ଅନ୍ଧକାର ବାସ୍ତବତା ଯାହା ପ୍ରାୟତଃ ବିଚାର କରାଯାଏ ନାହିଁ। ବାଲ୍ୟ ବିବାହ ମୁଖ୍ୟତଃ 18 ବର୍ଷରୁ କମ୍ ବୟସର ବା ବିନା ଅନୁମତିରେ ଏକ ଶିଶୁର ଆନୁଷ୍ଠାନିକ ବିବାହ ଅଟେ। ଅଧିକାଂଶ କ୍ଷେତ୍ରରେ ପୁଅମାନେ ଝିଅଠାରୁ ବଡ଼ ହୋଇଥାନ୍ତି। ବାଲ୍ୟ ବିବାହ ଅଧିକାରର ଶୋଷଣ ଠାରୁ କମ୍ ନୁହେଁ। କିନ୍ତୁ ଝିଅକୁ ଅତି କମରେ 18 ବର୍ଷ, ପୁଅକୁ 21 ବର୍ଷ ହେବା ଦରକାର। ବୟସ ପୂର୍ବରୁ ପିଲାକୁ ବିବାହ କରିବା ସେମାନଙ୍କର ଅଧିକାରର ଶୋଷଣ କରୁଛି। ବାଲ୍ୟ ବିବାହର ଏକ ସାଧାରଣ କାରଣ ହେଉଛି ପରମ୍ପରା, ଯାହାକି ଦୀର୍ଘ ଦିନ ଧରି ଅଭ୍ୟାସରେ ରହିଆସୁଛି। ପୂର୍ବରୁ ଗରିବ ଲୋକମାନେ ସେମାନଙ୍କର ଋଣ, କର, ଯୌତୁକ ଆଦି ମୁକ୍ତି କରିବା ପାଇଁ ବାଲ୍ୟ ବିବାହ କରୁଛନ୍ତି। କିନ୍ତୁ ବିବାହର ପ୍ରସ୍ତାବ ଝିଅମାନଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ହୋଇପାରେ। ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ଝିଅମାନଙ୍କ ପିଲାମାନଙ୍କ ଉପରେ ପଡ଼ିଥାଏ। ସେମାନେ ମାନସିକ କିମ୍ବା ଶାରୀରିକ ଭାବରେ ପ୍ରସ୍ତୁତ ହୋଇନୁହନ୍ତି। ଶୀଘ୍ର ମା ହୋଇଯାଆନ୍ତି, କମ ଓଜନର ଶିଶୁ ଜନ୍ମ ଦିଅନ୍ତି, ତାଙ୍କର ହିମୋଗ୍ଲୋବିନର ସ୍ତର ମଧ୍ୟ କମିଯାଏ। ଯେଉଁ ସମୟରେ ଖେଳିବା, ବୁଲିବା, ପଢ଼ିବା, ଶିଖିବା ପାଇଁ ଯୋଗ୍ୟ, ତାହା ସେମାନଙ୍କଠାରୁ ଛଡ଼ାଇ ନିଆଯାଏ। ବାଲ୍ୟ ବିବାହକୁ ଆମେ ସମସ୍ତେ କିପରି ରୋକିପାରିବା? ଏହି ସମାଜରୁ ବାଲ୍ୟ ବିବାହକୁ ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ବିଶେଷଜ୍ଞ ଠାରୁ ଆରମ୍ଭ କରି ବିଶ୍ୱର ନେତାମାନେ ସମସ୍ତେ ପାରମ୍ପରିକ ନିୟମକୁ ଚ୍ୟାଲେଞ୍ଜ କରିବା ଜରୁରୀ ଅଟେ। ଆମେ ସମସ୍ତେ ଏକ ଧାରଣା ଦୂରେଇ ଦେବା ଉଚିତ ଯେ ଝିଅମାନେ ପୁଅମାନଙ୍କ ଠାରୁ କମ୍ ନୁହନ୍ତି। ବିଶେଷ କରି ଝିଅମାନଙ୍କୁ ସେମାନଙ୍କର ପରିବର୍ତ୍ତନର ଏଜେଣ୍ଟ ହେବାକୁ ସଶକ୍ତ କରିବା। ସେମାନେ ଗୁଣାତ୍ମକ ଶିକ୍ଷା ଅଧ୍ୟୟନ କରିବାକୁ ପଡ଼ିବ, ଯାହା ସେମାନେ ପରବର୍ତ୍ତୀ ସମୟରେ ନିଜେ ସ୍ୱାଧୀନ ଭାବରେ ଜୀବନଯାପନ କରିପାରିବେ। ସମସ୍ତଙ୍କୁ ସମାନ ମୂଲ୍ୟ ଓ ସୁରକ୍ଷା ଦିଆଯିବାକୁ ହେଲେ ଲିଙ୍ଗଗତ କିମ୍ବା ପୁଅ ଝିଅ ଭେଦଭାବ ହଟାଇବା ଉଚିତ। ମୋଟାମୋଟି କହିବାକୁ ଗଲେ, ପରିପକ୍ୱ ବ୍ୟକ୍ତିମାନଙ୍କ ମଧ୍ୟରେ ବିବାହ ଏକ ପବିତ୍ର ମିଳନ। ଦାରିଦ୍ର୍ୟ ଏବଂ ଶିକ୍ଷାର ଅଭାବରୁ ଆମର ଆରମ୍ଭ କରି ତୃଣମୂଳ ସ୍ତରରେ ଏହି ସମସ୍ୟାର ସମାଧାନ ହେବା ଆବଶ୍ୟକ। ଏହିପରି ହେଲେ ଲୋକମାନେ ଭଲ ଶିଖିବେ ଏବଂ ଭଲ କରିପାରିବେ। ଜୟ ହିନ୍ଦ।